ଗ୍ରାମ୍ୟ ବଜାରଗୁଡ଼ିକରେ ନାହିଁ ନଥିବା ଭିଡ଼। ମହାମାରି କୋରନା ଠାରୁ ବଳିଗଲା ବାତ୍ୟାର ଭୟ। ବର୍ତ୍ତମାନ ସହରଠାରୁ ଗାଁ ଗଣ୍ଡା କରୋନା ଦ୍ୱାରା ଅତ୍ୟଧିକ ଆକ୍ରାନ୍ତ। ଏହି ପରିପ୍ରେକ୍ଷୀରେ ଭଣ୍ଡାରୀପୋଖରୀ ବ୍ଲକର 23 ଗୋଟି ପଞ୍ଚାୟତ ଅଧୀନରେ ସଂକ୍ରମଣ ବୃଦ୍ଧି ପାଇଛି। ଏହା ଉପରେ ସରପଞ୍ଚମାନେ ସଚେତନାତ୍ମକ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କଣ୍ଟାକ୍ଟ ଟ୍ରେସିଂ ଓ ନମୁନା ପରୀକ୍ଷା ମଧ୍ୟ କରାଯାଉଛି। ଲକଡାଉନ ସଟଡାଉନ ଭିତରେ ଲୋକେ ରୋଗକୁ ନେଇ ଭୟଭୀତ ଥିବାବେଳେ ବାତ୍ୟା ୟେସ୍ ଏହାକୁ ଦ୍ୱିଗୁଣ କରିଛି। ନୀତି ନିୟମ ଅନୁଯାୟୀ ଜନସାଧାରଣ ଦୈନନ୍ଦିନ ବଜାରରୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣୁଥିବା ବେଳେ ବାତ୍ୟା ୟେସ୍ ଖବର ପ୍ରସାର ପରେ ଗ୍ରାମ୍ୟ ବଜାରଗୁଡ଼ିକରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ସକାଳ 7ରୁ 11 ପରିବର୍ତ୍ତେ ଦିନ 1 ପର୍ଯ୍ୟନ୍ତ 2 ଦିନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପାଇଁ ଦୋକାନ ଖୋଲିବ ବୋଲି ପ୍ରଶାସନ ପକ୍ଷରୁ ବିଜ୍ଞପ୍ତି ଜାରି ହେବା ପରେ ଲୋକମାନଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ଭଣ୍ଡାରୀପୋଖରୀ ବ୍ଲକ ମଞ୍ଜୁରୀ ରୋଡ ବଜାରଠାରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିବା ବେଳେ ଆମ୍ବୁଲାନ୍ସଟିଏ ଯିବା ମଧ୍ୟ କଷ୍ଟକର ହୋଇପଡ଼ିଥିଲା। ବାତ୍ୟାକୁ ଆଖି ଆଗରେ ରଖି ଲୋକେ ବିଶେଷ କରି ଔଷଧ, ରାସନ ଓ ପରିବା ଦୋକାନରେ ଭିଡ଼ ଲାଗିଥିବା ଦେଖିବାକୁ ମିଳିଛି। ଏହାଛଡ଼ା ମାଳଦା, ଆଖୁଆପଦା, ପରମାନନ୍ଦପୁର, ବାରିକପୁର ପ୍ରମୁଖ ଗ୍ରାମ୍ୟ ବଜାରରେ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଛି। ଭଣ୍ଡାରୀପୋଖରୀରୁ ଦେବାନନ୍ଦ ସେଠୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।